ଆଗେଇ ଚାଲିଛି ଯାଜପୁରର ଅଡ଼ିସନ୍। ତେବେ କେମିତି ରହିଛି ଭିତରର ଅଡ଼ିସନ୍, କିଏ ଏଠୁ ଟିକେଟ୍ ପାଉଛନ୍ତି, କିଏ ପାଇବେନି, କିଏ ମନ ଦୁଃଖ କରିକି ଯିବେ, ସେସବୁ ତ ଆପଣ ଜାଣିବେ ଆଗକୁ ନିହାତି। ହଁ, ଭିତରେ ଚାଲିଛି ଅଡ଼ିସନ୍ ଆଉ ଏପଟେ ବି ଦେଖୁଛନ୍ତି କେତେ ଭିଡ଼ ଲଗେଇଛନ୍ତି। ତେବେ ମୁଁ ଆଉ ବେଶୀ ଲେଟ୍ କରିବିନି। ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଏଇ ଯେଉଁ ନୂଆ ପ୍ରୟାସ ରଜ ସୁନ୍ଦରୀ ସିଜନ୍ 1ର ଅପୂର୍ବ ସଫଳତା ପରେ ରଜ ସୁନ୍ଦରୀ ସିଜନ୍ 2 କ'ଣ ହେଉଛି ଆଗରେ, କ'ଣ ହେଉଛି ଭିତରେ ଲଢ଼େଇ, ଚାଲନ୍ତୁ ନଜର ପକେଇବା।
କଥା ଯେ ଆଜି ଯାଜପୁରର ଅମ୍ବିକା ମଣ୍ଡପରେ ସିଦ୍ଧାର୍ଥ ଟିଭି ତରଫରୁ ମୁଁ ବି ନମିତା ଅଗ୍ରୱାଲ ଶୋ ରଜ ସୁନ୍ଦର ଦୁଇଟି ଅଡ଼ିସନ୍ ଚାଲିଛି। ଅଡ଼ିସନ୍ରେ ମୋର ଛାତ୍ରଛାତ୍ରୀମାନେ ଆସିଛନ୍ତି ଆଜି କେବିକେ ଗ୍ରୁପ୍ ମଙ୍ଗଳପୁରରେ ଶିଖୁଥିବା ପିଲାମାନେ, ଯେଉଁମାନେ ବିଭିନ୍ନ ରିଏଲିଟି ଶୋରେ ପୂର୍ବରୁ ମଧ୍ୟ ପାଇଥିଲେ, ଆଜି ମଧ୍ୟ ପାଇଛନ୍ତି ସବୁ ପିଲା ଗୁଡ଼ିକ। ତା ଦେହରୁ ଜଣେ ଦୁଇ ଜଣ ଆମର ଟିକେ ଟିକେ ଭୁଲ ପାଇଁ କଟିଯାଇଛନ୍ତି, କିନ୍ତୁ ମୁଁ ଆଶା କରୁଛି ପିଲାମାନଙ୍କର ଯେଉଁ ପ୍ରକାର ନିଶ୍ଚିତ ଭାବରେ ଆଗ୍ରହ ଅଛି, ସେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବେ। ମୋ ପିଲାମାନଙ୍କ ସାଙ୍ଗରେ ଅଛନ୍ତି। ମୁଁ ଆଶା କରିବି ତାଙ୍କର ବ୍ଲେସିଂ, ତାଙ୍କ ଗାର୍ଡ଼ିଆନମାନଙ୍କର ସହଯୋଗ ଏବଂ ଏଗୁଡ଼ିକ ରହିଲେ ପିଲାମାନେ ସବୁ ଆହୁରି ଆଗକୁ ଯାଇପାରିବେ। ଏବଂ ମୁଁ thanks ଦେବି ସୀତାରାମ ଅଗ୍ରୱାଲଙ୍କୁ, ଧନ୍ୟବାଦ ଦେବି ନମିତା ଅଗ୍ରୱାଲଙ୍କୁ, ଯାହାଙ୍କ ପାଇଁ ଆଜି ଲୁକାୟିତ ପ୍ରତିଭାମାନେ ଲୋକଲୋଚନକୁ ଆସୁଛନ୍ତି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆଜି ମୁଁ ବି ନମିତା ଅଗ୍ରୱାଲ ସିଜନ୍ 2ରେ ଆମେ ଅଡ଼ିସନ୍ ରାଉଣ୍ଡରେ ଆଜି ଆସିଛୁ ଆମର ଯାଜପୁର ଅମ୍ବିକା ମଣ୍ଡପକୁ ଅଡ଼ିସନ୍ ଦେବାକୁ। ମୁଁ ଏକା ଆସିନଥିଲି, ମୋ ସହିତ ମୋର କେବିକେ ଗ୍ରୁପ୍ର, ଯିଏକି ଦିନେଶ ସାରଙ୍କର ପରିକଳ୍ପନାରେ ଯେଉଁଟା ଚାଲେ କି କେବିକେ ଗ୍ରୁପ୍, ତାର ସମସ୍ତ ପିଲାମାନେ ଆମେ ଆସିଥିଲୁ। ସେଥିରୁ କିଛି ପାଇଛନ୍ତି, ଦୁଇ ତିନି ଜଣ ଆବସେଣ୍ଟ ବି ଅଛନ୍ତି। ତ ବହୁତ ଭଲ ଲାଗିଲା ଆଜି ଏ ଯେଉଁ ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା। ଏଠି ଆମେ ଆସି ଗୀତ ଗାଇଲୁ, ତା ସହିତ ଟିକେଟ୍ ମଧ୍ୟ ନେଇକି ଯାଇଛୁ ଆଉ ବହୁତ ଖୁସି ଲାଗୁଛି। ଦେଖାଯାଉ ଆପର ଷ୍ଟେଜ୍ କ'ଣ ହେଉଛି, ଏତିକି କହୁଛି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ଆଜି ଯାଜପୁର ଅମ୍ବିକା ମଣ୍ଡପରେ ମୁଁ ବି ନମିତା ଅଗ୍ରୱାଲ ହେବିର ସିଜନ୍ 2 ଚାଲିଥିଲା। ତ ଆମେ ତା ଦେହରେ ଆମର କେବିକେ ଗ୍ରୁପ୍ର ପିଲାମାନେ ସମସ୍ତେ ଭାଗ ନେଇଥିଲୁ ଆଉ ସମସ୍ତେ ବି ଆମେ ଟିକେଟ୍ ପାଇଛୁ ଆଉ ବହୁତ ବି ଖୁସି ଲାଗୁଛି। ଆମ ସହିତ ଆମ ଗୁରୁ ଦିନେଶ ସାର୍ ବି ଆସିଥିଲେ। ତାଙ୍କ ଉପସ୍ଥିତିରେ ଆମେ ସମସ୍ତେ ଟିକେଟ୍ ପାଇଛୁ ଆଉ ଦେଖାଯାଉ ଆଗକୁ କ'ଣ ହେଉଛି ନେକ୍ସଟ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଅପରୂପା ତ୍ରିପାଠୀ। ଆଜି ମୁଁ ବି ନମିତା ଅଗ୍ରୱାଲ ହେବିର ସିଜନ୍ 2ରେ ଆମେ ସବୁ ପାର୍ଟିସିପେଟ୍ କରିଥିଲୁ। କେବିକେ ଗ୍ରୁପ୍ର ଯେଉଁଟା ଦିନେଶ ସାର୍ଙ୍କ ପରିସଂକଳ୍ପନାରେ ଚାଲୁଛି ଯେଉଁଟା, ସେଇଥିରେ ଆମେ ସବୁ କଣ୍ଠଶିଳ୍ପୀମାନେ ପାର୍ଟିସିପେଟ୍ କରିଥିଲୁ। ସମସ୍ତେ ପ୍ରାୟ ସିଲେକ୍ଟ ହେଇସାରିଛୁ। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛୁ ସେକେଣ୍ଡ ରାଉଣ୍ଡକୁ ଯିବା ପାଇଁ। Thank you.
ନମସ୍କାର, ମୁଁ କଣ୍ଠଶିଳ୍ପୀ ସ୍ୱପ୍ନରାଣୀ ମଲ୍ଲିକ। ଆଜି ଯାଜପୁର ଅମ୍ବିକା ମଣ୍ଡପରେ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2 ଅଡ଼ିସନ୍, ପ୍ରି ଅଡ଼ିସନ୍ ଚାଲିଥିଲା। ସେଥିରେ ଆମ ମଙ୍ଗଳପୁରର କେବିକେ ଗ୍ରୁପ୍ ଛାତ୍ରଛାତ୍ରୀମାନେ ଆମେ ସବୁ ଭାଗ ନେଇଥିଲୁ। ତ ଆମେ ସମସ୍ତେ ଖୁସି ଅଛୁ। 8 ଜଣରୁ 6 ଜଣ ଆମେ ପାଇଛୁ, ଆଉ ତିନି ଚାରି ଜଣ କଟି ଯାଇଛନ୍ତି। ତ ସେଥିପାଇଁ ଦୁଃଖିତ ଅଛୁ। ଫିର୍ ବି ସେମାନଙ୍କୁ କହୁଛୁ କି ଆହୁରି ଟିକେ ଆମ ଦିନେଶ ସାର୍ଙ୍କ କଥାରେ ସେମାନେ ଯେଉଁ ଆହୁରି ଟ୍ରେନିଂ ନେଇକି ଆହୁରି ଶିଖିକି ଆଗକୁ ଯିବେ। ଆଉ ତ ଆମେ ବହୁତ ଖୁସି ଅଛୁ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରାଚୀ ଜେନା। ମୁଁ ଦୁଇ ରଜ ସୁନ୍ଦରୀ ଆଉ ମୁଁ ବି ନମିତା ଆଗରୁ ଦୁଇଟି କମ୍ପିଟିସନରେ ଭାଗ ନେଇଛି। ଏପର୍ଯ୍ୟନ୍ତ ମୋର ରେଜଲ୍ଟ ବାହାରିନି। ଆଉ ଏଇ ଅଡ଼ିସନ୍ଟି ଅମ୍ବିକା ମଣ୍ଡପରେ ହୋଇଛି ଆଉ ମୁଁ ଏଇ ଅଡ଼ିସନ୍ ଦେବା ପାଇଁ ଆସିଥିବାରୁ ଖୁସି ଅନୁଭବ କରୁଛି।
ମୁଁ ସୁପ୍ରିୟା ଆଚାର୍ଯ୍ୟ, ଅପରୂପା ତ୍ରିପାଠୀର ଗାର୍ଡ଼ିଆନ୍। ଆଉ ଆଜି ଗୋଟେ ଅମ୍ବିକା ମଣ୍ଡପରେ ଗୋଟେ ଆମର ଅଡ଼ିସନ୍ ଚାଲିଛି। ଯାହା ହଉ, ସେଥିରେ ଆମ ଗୁରୁ ଦିନେଶ ମଲ୍ଲିକଙ୍କ ପ୍ରେରଣାରେ ପିଲାମାନେ ବହୁତ ଆଗକୁ ଆସିଛନ୍ତି। ଆଉ ଏଥିରେ ପ୍ରାୟ ସବୁଯାକ ପିଲା ଆମର ସିଲେକ୍ଟ ହେଇଯାଇଛନ୍ତି। ଆଉ ଯାହା ହଉ, ଇଚ୍ଛା ବହୁତ ଖୁସି ଲାଗୁଛି। ମାନେ ପିଲାମାନଙ୍କର ଇଚ୍ଛା ଆଗ୍ରହକୁ ଦେଖିକି ବହୁତ ମାନେ ଖୁସି ଲାଗୁଛି। ଯାହା ହଉ, ଆଗକୁ ଯାଉଛନ୍ତି, ସେଥିପାଇଁ ମାନେ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ଆଗକୁ ପିଲାମାନେ ବହୁତ ଆଗକୁ ଯିବେ ବୋଲି ମୋର ଏ।
ନମସ୍କାର, ମୁଁ ବିଚିତ୍ର ଦାସ, ମୋର ଝିଅ ବିଜୟିନୀ ଦାସ। ଆଜି ଏକ ଯାଜପୁର ଟାଉନରେ ଅମ୍ବିକା ମଣ୍ଡପରେ ଏକ ସିଦ୍ଧାର୍ଥ ଟିଭି ତରଫରୁ ଏକ କମ୍ପିଟିସନ୍ ଶୋ ଆରମ୍ଭ ହୋଇଥିଲା। ଆଉ ସେଥିରେ ଆମର କେବିକେ ଗ୍ରୁପ୍ର ପିଲାମାନେ ସବୁ ଭାଗ ନେଇଥିଲେ ଏବଂ ସମସ୍ତ ପିଲାମାନେ ଉପକୃତ ହେଇଥିବାରୁ ମୁଁ ସେଥିପାଇଁ ବହୁତ ଖୁସି ମନେ କରୁଛି। ଏବଂ ସାର୍, ଆମର ଦିନେଶ ସାର୍ ସେ ପିଲାମାନଙ୍କୁ ନେଇକି ଏଠାରେ ବହୁତ ସମୟ ଦେଇ ଏଠାରେ ତାଙ୍କ ସହିତ ଆସିଥିଲେ ଏବଂ ନେକ୍ସଟ ରାଉଣ୍ଡକୁ ସେମାନେ ସବୁ ପାସ୍ କରିଥିବାରୁ ମୁଁ ସେଥିପାଇଁ ବହୁତ ଖୁସି ଏବଂ ପିଲାମାନଙ୍କର ଆଗ୍ରହ ବି ବହୁତ ଅଛି, ସେମାନେ ଆଗକୁ ବି ବହୁତ ଯିବେ।
ନମସ୍କାର, ମୁଁ ବନମାଳୀ ଜେନା, ପ୍ରାଚୀ ପ୍ରିୟଦର୍ଶିନୀ ଜେନାର ଗାର୍ଡ଼ିଆନ୍। ଆଜି ଯାଜପୁର ଟାଉନର ଏ ଅମ୍ବିକା ଗେଷ୍ଟ ହାଉସ୍ରେ ଯେଉଁ ଅଡ଼ିସନ୍ ଚାଲିଛି, ମୁଁ ନମିତା ଅଗ୍ରୱାଲ ହେବି ରଜ ସୁନ୍ଦରୀରେ। ସେ ଯାହା ହଉ, ଆମ ମଙ୍ଗଳପୁର କେବିକେ ଗ୍ରୁପ୍ ତରଫରୁ ଆମର ସାର୍ ଦିନେଶ ସାର୍ ତତ୍ତ୍ୱାବଧାନରେ ସମସ୍ତେ ଆସିଥିଲେ। ସମସ୍ତେ ମଧ୍ୟ ଉପକୃତ ହୋଇଛନ୍ତି ଏବଂ କୃତକାର୍ଯ୍ୟ ହୋଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ ଯେ ଏତେ ବଡ଼ ଗୋଟେ ଉଦ୍ଦେଶ୍ୟ ନେଇ ଆଜି ତାଙ୍କର ଭବିଷ୍ୟତକୁ ବା ଲୁକାୟିତ ଯେଉଁ ପ୍ରତିଭାକୁ ଆଗକୁ ଆଣିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗକୁ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି ଯେ ତାଙ୍କ ତତ୍ତ୍ୱାବଧାନରେ ନିଶ୍ଚିତ ଭାବରେ ସେମାନେ ଆଗକୁ ଯିବେ। ନେକ୍ସଟ ଅଡ଼ିସନରେ ମଧ୍ୟ ତାଙ୍କର ସଫଳତା ମୁଁ କାମନା କରୁଛି ଏବଂ ଧନ୍ୟବାଦ ଦେଉଛି ପୁଣି ଥରେ ଦିନେଶ ସାର୍।